ଆଜି ଆମେ ମ୍ୟାଗି ବନେଇବା ଗୋଟେ ନୂଆ ଷ୍ଟାଇଲରେ। ସେଟା ତ ସାଧାରଣ ସମସ୍ତଙ୍କୁ ବହୁତ ପସନ୍ଦ। ନମସ୍କାର, ମୁଁ ଛନ୍ଦାକର ପାରିବାରିକ କିଚେନ୍ ସାଇଡ଼କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ, ମୁଁ ନେଇଛି ଗୋଟେ ମ୍ୟାଗି ଆଉ ଗାଜର ଗୋଟେ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଫାଳେ ପିଆଜ, ଗ୍ରୀନ୍ ମଟର ଆଉ ଟମାଟୋ ଗୋଟେ, ଆଉ ଏଇଟା ତିନିଟା ସସ୍ ନେଇଛି, ଗୋଟେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଏଠି ପାଣିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପୁରା ପାଣି ଫୁଟିଲା ପରେ ଦୁଇଟା ମ୍ୟାଗିକୁ ତାକୁ ଏମିତି ପକାଇ ଦେଇଛି। ଫୁଟନ୍ତା ଗରମ ପାଣିରେ ପକାଇବେ ସବୁବେଳେ ଏଇଟା, ନହେଲେ ବେଶୀ ନରମ ହେଇଯିବ ଆଉ ବେଶୀ ସମୟ ୟାକୁ ମାନେ ବଏଲ୍ କରାହେବନି। ଏଇଟା ଦେଖନ୍ତୁ କେମିତି ମୁଁ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଏମିତି ଉପର ତଳ କରୁଛି। ଏଇଟା ତାକୁ ମୁଁ ଢାଳିଦେଲି ଗୋଟେ ଷ୍ଟ୍ରେନରରେ ଆଉ ତାକୁ ଭଲ ଭାବରେ ତା'ର ଅଠାଳିଆ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଟ୍ୟାପ୍ ପାଣିରେ ଧୋଇଦେଲି। ଏଇଠି ଗୋଟେ କଢ଼ାରେ ରିଫାଇନ୍ ତେଲ ନେଇଛି, ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ଏଇଠି କଞ୍ଚା ଲଙ୍କା ତାକୁ ମୁଁ ଯେଉଁ ନେଇଥିଲି ତାକୁ କାଟି ପକାଉଛି। ଆଉ ଯେଉଁ କଟା ହେଇଥିବା ସବୁ ଭେଜିଟେବଲ୍ସ, ଆପଣମାନେ ଚାହିଁଲେ ଅନ୍ୟ ପରିବା ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଗାଜର ଆଉ ମଟର ଥିଲା ତ ମୁଁ ତାକୁ ଆଡ଼୍ କରିଛି। ବିନ୍ସ ବି ଚାହିଁଲେ କିମ୍ବା କ୍ୟାପ୍ସିକମ୍ ଚାହିଁଲେ ବି ଆପଣ ଆଡ଼୍ କରିପାରିବେ। ସେଇଟା ପ୍ରଥମେ ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲେ ଟିକେ ସିଝିଗଲା ପରେ ପରିବା ସବୁ ତାକୁ ସେଠି ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଟିକେ ଭଲ ଭାବରେ ଏମିତି ଗୋଳେଇଦେବା, ମାନେ ଏମିତି ଟିକେ ନାଡ଼ିବା ତାକୁ। ସବୁ ପରିବା ଗୁଡ଼ା ଭଲ ଭାବରେ ସିଝିଗଲା ପରେ ଗୋଟେ ଚାମଚ ଏଠି ଅଧା ଚାମଚ ମୁଁ ଲୁଣ ଦେଇଥିଲି ପରିବା ମାପ। ଆଉ ଏବେ ମୁଁ ଏଠି ସସ୍ ଦେଉଛି। ତିନିଟା ଯେଉଁ ସସ୍ ନେଇଥିଲି ସେଗୁଡ଼ା ଏଠି ମୁଁ ଆଡ଼୍ କରୁଛି। ସସ୍ ଗୁଡ଼ା ଭଲ ଭାବରେ ଏଠି ମିଶାଇଲା ପରେ ଆମେ ଯେଉଁ ଧୋଇକି ରଖିଥିବା ମ୍ୟାଗିକୁ ୟା ସହିତ ଆଡ଼୍ କରିବା। ମ୍ୟାଗି ଦେହ ପକ୍ଷେ ଏତେ ଉପକାରୀ ନୁହେଁ, କିନ୍ତୁ ମାନେ ଏହାର ଅଠାଳିଆ ଅଂଶ ବାହାରିଗଲା ପରେ ମାନେ କେତେବେଳେ କେମିତି ୟାକୁ ଆମେ ଖାଇପାରିବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମ ଆଉ ଏଫବିରେ ବି ଫଲୋ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ମ୍ୟାଗି ହେଇ ଆସିଲାଣି। ବହୁତ କମ୍ ସମୟ ଲାଗେ ଏଇଟା ବନେଇବା ପାଇଁ, ସବୁଠୁ ଜଲ୍ଦି ଏଇଟା ବନିଯାଏ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଥରେ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।